ଆଜି କରୋନା ମହାମାରୀ ରଜପର୍ବର ଛଡେଇ ନେଇଛି ଓଡିଆ ଘରର ପ୍ରସିଦ୍ଧ ରଜପର୍ବର ଆନନ୍ଦ। ଗାଁ ଦାଣ୍ଡରେ ବୋହୂ ଚୁରି ଆଉ ଗାଁ ମୁଣ୍ଡ ବରଗଛରେ ଦୋଳି ଏବେ ବନ୍ଦୀ ହୋଇ ରହିଛି ଘରର ଚାରିକାନ୍ଥ ଭିତରେ। ଅନଲାଇନରେ ମାର୍କେଟିଂ ଆଉ ଅନଲାଇନରେ ରଜ ଶୁଭେଚ୍ଛା ଦିଆଚାଲିଛି।
କିଛି ଖାସ୍ ନାହିଁ ହେଉନି ଏଥର କରୋନା ପାଇଁ। ତ ଘରେ ଏମିତି ଦୋକାନ ତ କିଛି ଖୋଲା ରହୁନି, ତ ଆମେ ଅନଲାଇନ୍ରେ ମଗେଇକି ଆମେ ଡ୍ରେସ୍ ପିନ୍ଧୁଛୁ। ତ ଆମେ ବେଶୀ ବାହାରକୁ ବି ଯାଉନୁ, ତ ଘର ଲୋକଙ୍କ ସହିତ ଆମେ ରଜ ପାଳନ କରୁଛୁ।
ତଥାପି ପହିଲି ରଜକୁ ଘର ଭିତରେ ଅଳତା, ମେହେନ୍ଦି, ଲିପଷ୍ଟିକ୍, ପିଠାପଣା, ଖିଲିପାନ, ଲୁଡୁ ଖେଳରେ ଧୁମ୍ରେ ପାଳନ କରିଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଜଜାଙ୍ଗ ଗାଁର ମହିଳା ଓ କୁଆଁରୀମାନେ।
ଆମ ହିନ୍ଦୁ ଧର୍ମର ସବୁଠୁ ଭଲ ପର୍ବ ହେଉଛି ରଜ। କାରଣ ସବୁ ପର୍ବଟା ଗୋଟେ ଦିନରେ ସରିଯାଏ, କିନ୍ତୁ ଆମର ରଜ 3 ଦିନ ପାଳନ କରୁ। ସମସ୍ତେ ବନ୍ଧୁବାନ୍ଧବଙ୍କ ଘରକୁ ଯାଉ ଆସୁ, ସେମାନେ ମଧ୍ୟ ଆସନ୍ତି। ପିଠା ପଣାରେ ମାନେ ସବୁ ଯେତେ ଦୁଃଖ ଥାଉ ପଛେ, କିନ୍ତୁ ରଜଟା ଏତେ ଏତେ ଭଲ ପର୍ବ ଯେ ସେ ପର୍ବ କହିବା ମାନେ ତୁଳନା କରିହେବନି, ଏତେ ଖୁସିର ଦିନ। କିନ୍ତୁ ପାଣ୍ଡାମିକ ଯୋଗୁଁ, ଏଇ କରୋନା କୋଭିଡ଼ ଯୋଗୁଁ କିନ୍ତୁ ସମସ୍ତଙ୍କ ମନ ଭିତରେ ଡର।
ଘର ଭିତରେ ପିଲାମାନଙ୍କ ପାଇଁ ଦୋଳି ଲାଗିଛି। ମା ମାନେ ସେମାନଙ୍କ ପିଲାମାନଙ୍କୁ ଘର ଅଗଣାରେ ବନ୍ଧା ଦୋଳିରେ ଝୁଲାଇ ମଜା ନେଉଛନ୍ତି। ଗାଁ ଦାଣ୍ଡରେ କରୋନାର ଲକଡାଉନ ଚାଲିଥିବାରୁ ଆଜି ପ୍ରଥମ ପହିଲି ରଜରେ ସକାଳୁ ଉଠି ଗାଧୁଆ ସାରି ଘର ଭିତରେ ମୁଣ୍ଡ କୁଣ୍ଡାଇ ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ନିଜ ପରିବାର ସହ ମିଶି ହାତରେ ସାନିଟାଇଜର ମାରି ଓ ମୁହଁରେ ମାସ୍କ ପିନ୍ଧି ଘର ଭିତରେ ପବିତ୍ର ରଜ ପାଳନ କରିଛନ୍ତି। ଘର ଭିତରେ ମିଠା, ପୋଡ଼ପିଠା, ମଣ୍ଡା ପିଠା ଘରେ କରି ପିଠା ଖାଇ ଘର ଭିତରେ ମଜାମସ୍ତି କରି ବଗିଚାରେ ଚାଲିଛି ରଜ ମଉଜ। ଏଥିସହ ଚାଲିଛି ରଜ ମଉଜର ସଙ୍ଗୀତ ବନସ୍ତେ ଡାକିଲା ଗଜ।
ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଆସ ହୋଇ ସଜବାଜ।
ସତେ ଯେମିତି ରଜ ପାଦରେ ବେଡ଼ି ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।